ଇହାଦେ ଦଣ୍ଡକେ ଆରମ୍ଭ କର୍ମା।
କର୍ମା ଗୋ।
ତ ଦଣ୍ଡ ବୋଇଲେ ତୁମେ କାଣାକେ ଦଣ୍ଡ ବୁଝଛ କହ?
ରାଧା କୃଷ୍ଣ ବେରି ଦୁତି ଢୋଲିଆ କୁଷ୍ଠ।
ଏଟା ବାହାରିଲେ ଦଣ୍ଡ।
ଏଟା ତ ଦଣ୍ଡ।
ହେଟା ଦଣ୍ଡ ନାଇଁ, ଦଣ୍ଡର ଅର୍ଥ ହେଲା କଷ୍ଟ।
ହଁ।
ସର୍ବପ୍ରଥମେ କଶ୍ୟପ ବୋଲି ଗୋଟେ ଋଷି ଥିଲେ।
ହୟ ଗୋ।
ତାଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠ ରୋଗ।
କୁଷ୍ଠ ରୋଗ।
ତ ସର୍ବପ୍ରଥମେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ରାଧା କୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦଣ୍ଡରେ ଧାମୁ ଯାତ୍ରା ଆରମ୍ଭ କଲେ।
କଲେ ଗୋ।
ଚୈତ୍ର ମାସରେ ଖାଲି ପାଦରେ ଆମେ ଚାଲି ଚାଲି କରି ଆମେ
ପଞ୍ଚମୀ ଶୁକ୍ଳ ପକ୍ଷ।
ପଞ୍ଚମୀ ଶୁକ୍ଳ ପକ୍ଷରେ ଆମେ ବୁଲସୁଁ ଦଣ୍ଡୁଆ ମାନେ।
ଆରମ୍ଭ।
ତ ଇହାଦେ ଦଣ୍ଡକେ ଡିମାଣ୍ଡ ହେଇଗଲା 40,000, 50,000। ଆଗ ପୂର୍ବରେ ବୁଲିଗଲେ, ଏନ୍ତା ଚାଲିଗଲେ, ପେନ୍ ଢାଲି ଦଉଥିଲେ, ଦଣ୍ଡ ହଉଥିଲା। ଦଣ୍ଡରେ ଦେବାଦେବୀ, ସର୍ବ ଦେବାଦେବୀ, ସେଇ 13ଟା ଭକ୍ତ ପୂଜା ଖାଇସନ୍।
ହୟ ଗୋ।
ଦଣ୍ଡ ଯିଏ ଶୁଣସି ଅପୁତ୍ରୀକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ହଁ, ହଁ।
ଦଣ୍ଡ ହେଲା ସେଇ ଶିବ ପାର୍ବତୀଙ୍କର ଧାମ ଯାତ୍ରା।
ଧାମ ଯାତ୍ରା।
ଇହାଦେ ଆରମ୍ଭ କର୍ମା ରାଧାଙ୍କର ଚରିତ୍ର କଥା।
ଚରିତ୍ର କଥା।
ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଶୁଣୁଛ?
ହଁ।
ଆର୍ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଇଟା ଆରମ୍ଭ କର୍ମା ସୃଷ୍ଟି ଯେତେବେଳେ ସିର୍ଜିନା ହେଇଥିଲା, ସେଇ ସମୟରୁ ଆରମ୍ଭ କର୍ମା।
ହଁ। ହୟ ଗୋ।
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ନନି ହୋ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଅନିଲ, ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ଥିଲା, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଏ, ହଏ। ଜନ୍ମ ହେଲେ ଗୋ।
ଅନାଦି ଅର୍ଥ ହେଲା ନିରାକାର ପୁରୁଷ।
ନିରାକାର ପୁରୁଷ।
ଇ ସୃଷ୍ଟିକେ ସିର୍ଜନା କରିବା ପାଇଁ ସେ ନିରାକାର ପୁରୁଷ କାଣା କଲେ? ଆଗ ସେ ଗୋଳକ ବୃନ୍ଦା ବିପିନ ଇହ ସପ୍ତ ଶୃଙ୍ଗ ପର୍ବତେଣ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ହେ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ନଣନ୍ଦେ ହୋ, ଗେଲେଇ ଲୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଯେତେବେଳେ ନିରାକାର ପୁରୁଷ ସପ୍ତଶୃଙ୍ଗ ପର୍ବତରେ ରତ୍ନ ସିଂହାସନରେ ବସିକରି ତପସ୍ୟା କଲେ, ଆଗ ସେ ତପ ବଳରୁ ଜାଣ ନନି ହୋ ତାଙ୍କ ବାମ ଭାଗ ପୁଣ। ମା ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ନଣନ୍ଦେ ହୋ, ଗେଲେଇ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ସମସ୍ତେ ଜାଣିଛନ୍ ଯେ ରାଧା ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, କିନ୍ତୁ ରାଧା ଦ୍ୱାପର ଯୁଗରେ ନାଇଁ, ଅନନ୍ତ ଯୁଗରୁ ହିଁ ଜନ୍ମ ହେଇଥିଲେ।
ଜନ୍ମ ହେଇଛନ୍। ହଁ, ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ଯେତେବେଳେ ନିରାକାର ପୁରୁଷ ତପସ୍ୟା କଲେ, ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ହିଁ ଅନନ୍ତ ଯୁଗରେ ଜନ୍ମ ହେଇଥିଲେ।
ହୟ ଗୋ, ଜନ୍ମ ହେଲେ।
ତାପରେ ଇହାଦେ ବୃନ୍ଦାବନ ଯେନ୍ତା ଥିଲା, ଠିକ ସେନ୍ତା ଗୋଳକ ବୃନ୍ଦାବନ ବୋଲିକରି ବୈକୁଣ୍ଠପୁରରେ ଗୋଟେ ବୃନ୍ଦାବନ ଥାଏ।
ହଁ, ହୟ ହୟ,
ସେଇ ବୃନ୍ଦାବନରେ ଲୀଳା କରୁଥିଲା ସମ୍ମତରେ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ସଖୀ ସଙ୍ଗତରେ ଲୀଳା କରୁଥିଲେ।
ହଁ
ତ ଇ କଥାକେ ରାଧା ସହି ନେଇକରି କୃଷ୍ଣଙ୍କୁ ବହୁତ ଗାଲି କଲେ। ତ କୃଷ୍ଣଙ୍କୁ ଯେତେବେଳେ ରାଧା ଗାଲି କରୁଛନ୍, ସୁଦାମା ସହି ନେଇ ପାଇଲେ।
ହଁ,
ଆଜ୍ଞା ନା, ଆମର ରଘୁନାଥ ସାହୁ ଆଜ୍ଞା ପଲମ ଗାଁ ଯାଇଥିଲୁ, ପଲମ
କଲମ ପଲଙ୍ଗ ପଲଙ୍ଗ ଯାଇତିନି
ପଲଙ୍ଗ
ବରଗଛଟେ ତାଙ୍କ ଘରେ ରୋପିଥିଲେ, ପ୍ରତିଷ୍ଠା କଲେ, ତାଙ୍କର
25ଟା ବରଗଛ 25ଟା କଲେ।
ପ୍ରତିଷ୍ଠା କଲେ ବରଗଛକେ, ଆଉ ତାଙ୍କର ଘର ଉପରେ ଆମକେ ଜାଗା ଦେଇଥିଲେ।
ଓହୋ, ପିପଲ ଗଛ ବି ଜାଗା ଦେଶେ ବଜାର
ହଁ, ମନେ ପଡ଼ିଲା। ସେଇ ବନ୍ଧୁ କଳାରେ ସମ୍ମାନ ରକ୍ଷା କରି କରି ଗନସିଂହଙ୍କ ପିଲା
କୋର କୋର କରି କୋନ
500 ଟଙ୍କା।
500 ଟଙ୍କା ପ୍ରଦାନ କରିଛନ୍ତି।
କରିଛନ୍।
ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ଚଲା ବାଟକୁ କୁସୁମିତ କରନ୍ତୁ, ବୋଲ ଆନନ୍ଦ ଏକବାର। ତାଙ୍କର ଘରେ ବହୁତ ବଡ଼ ଫ୍ୟାକ୍ଟ୍ରିଟେ ଅଛି।
ଓ ଏ ମା ଫ୍ୟାକ୍ଟ୍ରି ତ ମୁଇଁ ଲାଗବି ବୋଲି ଫର୍ମ ପକେଇଥିଲି ଯେ ଇ କାଟିଦେଲା।
ଏ ନାନୀ, ତ ଯେତେବେଳେ ରାଧା
ଓ ଓ,
ତାଙ୍କର ଫ୍ୟାକ୍ଟ୍ରି ମୁଇଁ ଲାଗିଥିତି।
କୃଷ୍ଣଙ୍କୁ ଗାଳି କରୁଛନ୍, ସୁଦାମା ନେଇ ସହିକରି ରାଧାଙ୍କୁ ସୁଦାମା ଗାଳି କଲେ।
ହଁ, କାଇଁ ବୋଲି ଗୋ?
ରାଧା ଏବଂ ସୁଦାମାଙ୍କର ଗାଳି ଝଗଡ଼ା ଆରମ୍ଭ ହେଇଗଲା।
ହଁ ହଁ,
ତ ରାଧାଙ୍କୁ ଅଭିଶାପ୍ୟ ଦେଲେ ସୁଦାମା ଯେ ତୁମେ ମର୍ତ୍ତ୍ୟମଣ୍ଡଳରେ ମାନବ ଶରୀର ହେଇକି ଜନ୍ମ ହେବ।
ଜନ୍ମ ହେବ।
ରାଧା ପୁଣି ଅଭିଶାପ୍ୟ ଦେଲେ ସୁଦାମାକୁ, ତୁମେ ରାକ୍ଷସ ହେଇକି ଜନ୍ମ ହେବ।
ହଁ,
ହବ
ସୁଦାମା କେନ୍ ରାକ୍ଷସ ହେଇକି ଜନ୍ମ ହେଲେ?
କେନ୍ ରାକ୍ଷସ?
ଜଳନ୍ଧର ରାକ୍ଷସ ହେଇକି ଜନ୍ମ ହେଲେ ଆଉ ତୁଳସୀକୁ ବିବାହ କଲେ।
ହଁ, କଲେ ଗୋ,
ତ ସୁଦାମାଙ୍କର ଅଭିଶାପ୍ୟ କାରଣରୁ ରାଧା ମର୍ତ୍ତ୍ୟମଣ୍ଡଳରେ ପୁଣି ଥରେ ଜନ୍ମ ହେଲେ।
ଜନ୍ମ ହେଲେ।
କେନ୍ତା ଭାବରେ?
କେନ୍ତା ଭାବରେ?
ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଳିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଯେ ମାତା ମୋର ତପ କଳା।
ଗହର କଳା
ଏ ମା ତପେ ତ ସହଇ ନନି ବର ଦେଲେ ବିହି।
ବିହି।
ଏ ସୁରୁ ନନି ଲୋ ମୋର ଗେଲେ ଲୋ, ହେଲେ ବାରଟି ଦୁହିତା ହେଲା, ହେଲେ ବାରଟି ଦୁହିତା ହେଲା। ଏଇ କାଁ ଭାଷା କାଢୁଛି ରେ
ନେହେ କାମ ନି କରବ ପୁତା।
ନନି ହୋ?
ଓ,
ତ କାଣା ହେଇছে, ମୋର ମାତା ଥିଲେ ସୁପ୍ରଭା ଆଉ ପିତା ଥିଲେ ସୁପକ।
କାଣା ହେଇଛି? ହୟ ଗୋ, ହଁ,
ତ ତାଙ୍କ ଘରେ ଝିଅ 11ଟା ଜନ୍ମ ହେଇଥାଏ।
ହୟ ଗୋ,
ଏ ମା କେତେଟା ଝିଅ ହେଇଥିଲେ?
11ଟା।
ହେନ୍ତା ହେଲେ ତମେ ଏକ କାମ କରବାର ଥିଲା, ଟିମ୍ ଗୋଟେ ଗଠନ କରବାର ଥିଲା, କ୍ରିକେଟ ଟିମ୍।
କାଇଁ କାମ ମାଗ?
କ୍ୟା ଯେ ବେଲେ ଏବେ IPL ଚାଲିଛେ କି ନି?
ତ 11ଟା ଟୁକେଲ ଯେତେବେଳେ ମୋର ମା କେ ହେଇଗଲା, ମୋର ମା ଭାରି ଚିନ୍ତା କଲେ।
ହଁ, ହୟ ଗୋ,
ଏ ମା ତମର ମା ବଲି ନେଇ, ଯେନ୍ ମା କେ ବି ଚିନ୍ତା ହବା ଟୁକେଲ ଟୁକେଲ ଘେସରୋଛେ ବେଲେ କାହାକେ ଚିନ୍ତା ନେହେ ବଡ଼ ମା କହ।
ହେ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ। ମାତା ପିତା ଯୁକ୍ତ କାଳେ ବିହି ଲେଖିଛନ୍ତି କପାଲେ। ଯାହାର କର୍ମରେ ଯାହା ଲେଖା ଅଛି ତାହା ହିଁ ଘଟବା। ଆଉ ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛି ନା, ବାବୁ ନାଇଁ ହେବାର ବୋଲିକରି ବିଷ ଖାଇଲେ ହେଲେ ବାବୁ ହେବା କେ?
ହଁ ହଁ,
ନେ।
ତ ମୋର ମା ଭଗବାନଙ୍କୁ ତପସ୍ୟା କରୁଛନ୍, ମୋର ଘରକେ ଯଦି ପୁଅଟେ ହେବା ବୋଇଲେ ମୋର ବଂଶ ରକ୍ଷା ହେବା ବୋଲିକରି। 12 ନମ୍ବର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଇଦେଇଛି।
ହୟ ଗୋ। ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା ହୋ?
ହଁ, ମୁଇଁ 12 ନମ୍ବର ଝିଅ ଆମର। ହଁ,
ଏ ମାଇ ତମର ମା 12 ପଟ ପକାଲା ଗୋ।
ଲାଜ ସରମ ଲାଗ୍ସି କି ନାଇଁ କଥା ହେଇ ଜାଣିଛ କି ନାଇଁ ତୁମେ?
କଥା ମୁଇଁ କେ କୁନ୍ଦା ବେଡ଼ାଟାକେ
ହଁ, ହେଟା ଗିଆ ବୁଇଲେ ଯେ ପକାବେ କେ ଜନ୍ମ କରିଥିଲେ।
ଯେ ଲୋକ ବାବୁ ଗୋଟେ କ୍ୟା ଯେ ଖୋସ
ନିଜର ବଂଶ ରକ୍ଷା କରିବା ପାଇଁ।
ହେ ପ୍ରଭୁ ଭଗବାନ, ମୋକେ ତମର ମା ଏମିତି ବୋଲି କରି ଏଟା ହୋମ କରିଥିବା ଗୋ।
ହଁ,
ହେ ଭଗବାନ, ମୋକେ ବାବୁ ଗୋଟେ ହେତା ବେଲେ ଭଲ କରି ଜନ୍ମ କରତି, ପାଠ ସାଠ ପଢ଼ାତି, ଚାକରି ବାକରି କରତା, ଟୁକେଲ ଗୋଟେ ଆନି ଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ବୁଲି ଯାତା, ମଦ ପିତାର ଆକ୍ସିଡେଣ୍ଟ କରି ମରତା।
ମା ମାନେ ହେନ୍ତା ଭାବବେ।
ଏମିତି ତ ଏବେ ହଉଛି ଗୋ।
ନନିଲ,
ଓ
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ।
ହଁ ହଁ, କାନ୍ତି ଅଟଇ
ନନି ହୋ, ମୋର ନାମ ଜଗ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ସୁନ୍ଦର ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି
ହଏ ହଏ।
ହେ ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ଜଳ ମଧ୍ୟରେ ଠେଲିଲେ ନଣନ୍ଦେ, ମତେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ। କାଣା ଖାଇଛୁ? ଆସିଲା ବେଳୁ ତୁମେ ମୋ ନନ୍ଦ ତରା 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 ହଉଛ ନାଇଁ ଗୋ?
ଚିରେ ମା ପର ଉଇଲି ଗନ୍ଧ୍ରି ଟେଣକ ଗନ୍ଧ୍ରି ନାଲି ତରାର ଗନ୍ଧ୍ରି କାଦୋ, ଏ ନାଲି ତରାର ଗନ୍ଧ୍ରି କାଦୋ, ଏ ପଚଡ଼ି ସେମି, ଏ ପଚଡ଼ି ସେମି, ଏ କୁହାଲୁ, ଏ କୁହାଲୁ, ଏ ଟେଡ଼କ ମୁଡ଼ି ହେଲେ କ୍ୟା କରବୋ?
ପର ନାଲି ତୋରାର କୁହା କାଦୋ ବାস ମାରୁ ଖୋଜରି ନା ତ ଖୁଜଉଛେ ନା ଖୋଜରି ମୁହା ମ୍ୟାପର ଟେଡ଼କ ମୁଡ଼ି
ଗୋଲେ ଗୋଲେ ଦିନ
ବାଟି ମୁଡ଼ି
ଏ
ଏ ଟେଡ଼କ ବି ନାଇଁ ସାଥ ଗିରେ ଦେସି ଜାଣିଛ ତ।
ତୁମେ ଏଇଟା ମାର ଲାଗି ଆସିଛ କେ?
ମୁଇଁ ହେସି କେ
ନନି ହୋ, 12 ନମ୍ବର ଗର୍ଭବତୀ ମୁଁ ଜନ୍ମ ସିନା ହେଲି, ହେଲେ ମୋର ଭଉଣୀ ମାନେ 11ଟା ଯେନ୍ ନେଇଥିଲେ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ଓ ହଇ ଗୋ। ହଁ,
କେ ସୁନ୍ଦର ସୁନ୍ଦର ଗୋ।
ହଁ, ହେଲେ 12 ନମ୍ବର ଗର୍ଭବତୀ ମୁଁ ଯେତେବେଳେ ଜନ୍ମ ହେଲି,
ସୁନ୍ଦରୀଟା ମାନେ ଗୋ। ହଁ ହଁ
ହେ
ମାମୁଁ ରାଧା ବି ବୋଲছে ମାମୁଁ, ବୋଲছে ମାମୁଁ, ଚନ୍ଦ୍ରସେନା ବି ବୋଲছে ମାମୁଁ।
ହେ ହେ,
ହେଟା ଗଲା ଗୋ, ହେଟା ଆମର ତିନି ହେଇ ପୁରାଣ ହେଟା ନେଇ ନ ବାବା।
ହେଟା ପୁରାଣର ଲେଖା ନାଇନ। ରାଧା କାହିଁ? ରାଧା ତ ସ୍ୱୟଂ ଯୋଗ ମାୟା।
ହଁ,
ରାଧା ଗୋଟେ ଢୋଲିଆ କେ କ୍ୟା ଯେ ମାମୁ ବୋଲ ଭାଇ ଲୋକ
ଢୋଲିଆ ଆଗ ପୂର୍ବରେ ଢୋଲ ବଜାଉଥିଲେ ଯେ ରାଧା ନାଚୁଥିଲା କେ?
ହଏ।
ଖାଲି ଢୋଲିଆକେ ସାହାରା ଭାଇ ଆଣାଯାଏସି।
ହଁ,
ଆର
ବୟୋଜ୍ୟେଷ୍ଠ ରୁଲ କରୁଛନ୍ ବୋଲିକରି ତାକୁ ଗୋଟେ ସମ୍ମାନ ଦିଆଯାଏସି। ଏନ୍ତା ପୁରାଣ ତ ନାଇଁ ଲେଖବାର, କିନ୍ତୁ ଗୋଟେ ଜାଗାରେ ଲେଖା ଅଛି ଗୋଟେ ପୁରାଣତି ଯେ ଦଣ୍ଡରେ ପୂଜା ଖାଇସନ୍ ମା ଦକ୍ଷିଣ କାଳୀ, ଆଉ ଦକ୍ଷିଣ କାଳୀଙ୍କର ଭାଇ ହେଲେ, କାଳୀଙ୍କର ଭାଇ ହେଲେ କଲାପାଟ।
ହଇ ଗୋ। ହଁ, କଳାପାଟ।
କଲାପାଟ ଢୋଲରେ ପୂଜା ଖାଇସନ୍।
ହଁ,
କାଳୀଙ୍କୁ ତୁମେ କାଁ ବୋଲି କହେସ?
ମା।
ମା ବୋଲିକରି ଯଦି କାଳୀକେ କହେସ,
ହଁ,
ମୁଇଁ କାଲି କେ ନେସି ବୋଲ
କାଳୀଙ୍କର ଭାଇକେ ତୁମେ କାଁ ବୋଲବ? ମାମୁଁ।
ମାମା କହ ମାଗୋ।
ମାର ଭାଇକୁ ମାମୁଁ।
ମାମା ନେ ଅଙ୍କଲ ବୋଲବ, ଅଙ୍କଲ ଅଙ୍କଲ
ତ କାଳୀ ମା ଦଣ୍ଡରେ ପୂଜା ଖାଇସନ୍, ଢୋଲରେ କଲାପାଟ ପୂଜା ଖାଇସନ୍ ବୋଲିକରି ଢୋଲକେ ମାମୁଁ ବୋଇଲେ ତ ଓ ନାଇଁ କରେ।
ନାଇଁ କରେ
ଢୋଲ ତୁମେ ବହିଲେ ବି ମାମୁଁ କହିବି, ତାଙ୍କୁ ବୋହିଲେ ବି ମାମୁଁ କହିବି।
ଯେନ୍ ବୋଇଲେ ବି
ମାର ଭାଇ ରହସନ୍ ବୋଲିକରି ତାଙ୍କୁ ମାମୁଁ ବୋଲିକରି ମାନ୍ୟତା ଦିଆଯାଏ।
ବୁଆ ଆସିକର ବୋଲେ ବି ମାମୁ କହମୁ। ହଁ ହଁ, ଓ ହଁ ହଁ
ନନିଲ, ଏ ସୁର ନନି, ତ କେନ୍ ତକ ଯାଇଥିଲା କଥାଟା? ତ 12 ନମ୍ବର ଗର୍ଭରେ ମୁଁ ଯେତେବେଳେ ଜନ୍ମ ହେଲି,
ଏଇଟା।
ହଁ,
ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହେଲେ କେନ୍ତା ଦିଖୁଥିଲ ଗୋ?
ଏ କେନ୍ତା ଦିଶୁଥିଲା ତମର ବହୁ ଜାଣିଛ?
ଛୋଟ ବେଲେ
କେନ୍ତା?
କେ ସୁନ୍ଦର ଦିଶୁଥିଲା ଗୋ।
ନାଇଁ ଗୋ, ନାଇଁ ଗୋ, କେ ମୁଇଁ ହେନ୍ତା ଦିଶୁଥିଲି? ମତେ ନେଇ ଚିଡ଼ା, ମତେ ଅଣେନ ନାଇଁ ଲାଗେ। ଛୁଆ ବେଲେ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ଗୋଡ଼ ଖନେ ଏନ୍ତା ଟେଢା ଥାଇଲୋ ବନି।
ହଁ, ବୋଇଲେ ତମେ ଏନ୍ତା ଚାଲୁଥିବ ନା ଗୋ, ତମର ଗୋଡ଼ ଟେଢା ଥିଲା ବେଲେ।
କେନ୍ତା?
ଲ ଚକମଣି ଚୋରା ବେଣୁ ଆଲୋ।
ଏ ମୁଇଁ ଏନ୍ତା ଛୁଆ ବେଲେ କେ ଚାଲି ଜାନୁଥିଲି କେ?
ହଏ,
ମୋର ଆଖି ଟିକେ ନନି ଏନ୍ତା ଟିକେ ଟେରି ଆଖି ଥିଲି ମୁଇଁ।
ବେଲେ ଏନେ ଦେଖିଲେ ଏନ୍ତା।
ଧାନ ଟେରି କହେସନ୍, ଲକ୍ଷ୍ମୀ ବନ୍ଦି ଥିସନ୍ ହେନ୍ତା ଟୁକେଲ ମାନେ।
ହଁ ହଁ,
ତ ମୋର ମା ବାପା କାଣା ଭାବିଲେ, ଇ ଅସୁନ୍ଦରୀଟା ଗୋଟେ ଆମ ଘରେ କେନ୍ତା ଜନ୍ମ ହେଲା?
କାଣା ଭାବିଲେ ଗୋ? ଛି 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 ଛି।
ଇ ଯଦି ମୋର ଘରେ ଥିବା ବେଲେ ତ ମୋର 11ଟା ଟୁକେଲକେ ଘର ବର ନେଇ ଆସନ୍, ଇ ତାକେ ଛୋଟ ବେଲେ ହେଲେ ମାରି ଦେସୁଁ ବୋଇଲେ ଗୋଟେ ମଞ୍ଜୁଷା ତିଆରି କଲେ, ବାକସ ଭିତରେ ମତେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ, ମାରି ଦେସୁ। ଏ ମା, ଯେ ତମେ ବୁଢୀ ଘରେ ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁକେ ଚମକେଇଥିତି।
ହଏ ଗୋ, ତମେ କେ ଏଡ଼ିକି ବେଲେ ଉଧରି ଚାଲୁଥିଲ ତମର ମା ବୁଆ
ହେଁ,
ବୋଇଲେ ତମର ବୁଆ ମା ତ ତମକେ ବାକସ କି କ୍ୟାତି ଭରି କରି ପେନ୍ ନେ ଫିକି ଦେଲେ ଯେ ଛୁଆ ବେଲେ ତମେ ପହଁରି ନାଚୁଥିଲ ନା?
ପେନ୍ତି ପହଁରି ଜାଣୁଥିଲ ତମେ?
ହଁ,
ବୋଇଲେ କେନ୍ତା କରି ବଞ୍ଚିଛ ବୋଲଛୁ?
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହି ହୋ ନନି, 16 ଦିନ ସେଠାରେ ଥିଲି ମୁଁ ରହି।
ଆଗ ଏଇ ପଦ୍ମ ଫୁଲ ଭିତରେ 16 ଦିନ ରାଧା ରହିଥିଲେ ସମୁଦ୍ର କୂଳରେ।
ହଁ ହଁ ହଇ ଗୋ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ସୂର୍ଯ୍ୟ କିରଣ ଯେତେବେଳେ ରାଧାଙ୍କର ଦେହରେ ପଡ଼ିଗଲା, ରାଧା ସବୁଠାରୁ ସୁନ୍ଦରୀ ହେଇଗଲେ। ଏଟା एक प्लेट में दो अंडा, एक गरम एक ठंडा है, ବୁଝିଲୁ?
ଏଇଟା ତାରା ଗୋଟେ
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଆଗ ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ, ଆଗ ଘରକୁ ତା ନେଲା ଗୋ ନନୀ ଚଞ୍ଚଲାକୁ ଦେଲା।
ଦେଖିଲେ। ଦେଲା।
ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା, ହେଲେ ଚଞ୍ଚଳାନନ୍ଦ ହୋଇଲା।
ए साजन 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 तेरे साजन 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 तुझे दुल्हन सजाऊं।
ଗଲା କେନ?
ଶର୍ମା କେ ତକେ ଟୁକେଲ ଜନ୍ମ କରିଥିଲା ଗୋ।
नहीं रे बेटी
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ରାଜା ଘରେ ଥିଲେ ବି ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ।
ହଁ ହଁ
ତ ଭଗବାନ ବିଷ୍ଣୁଙ୍କୁ ସବୁଦିନ ପୂଜା କରି କରି 108ଟା ପଦ୍ମ ଫୁଲ ବିଷ୍ଣୁଙ୍କର ପାଦ ତଲେ ଚଢ଼ଉଥିଲେ।
ହଇ ଗୋ।
ତ ବୃଷଭାନୁ ରାଜା ଦିନେ ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକେ ଯାଇଛନ୍।
ହଁ
ତ ପଦ୍ମବନ ଯେତେବେଳେ ଫୁଲ ଭିତରକେ ଦେଖିଦେଲେ ବୃଷଭାନୁ ଯେ ଛୁଆ ବେଲେ ମୁଇଁ କୁଆଁ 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 କାନ୍ଦୁଥାଏ ପଦ୍ମ ଫୁଲରେ,
ହଏ। କାନ୍ଦୁଛ। ହଁ ହଁ
ଥିଲା ବେଲେ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲେ ଗୋ।
କାନ୍ଦୁଥିଲି ଗୋ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇକରି ଏନ୍ତା ତାଙ୍କର କୋଳରେ ଧଇଲେ ଆଉ ଭଗବାନକେ ସ୍ମରଣା କଲେ।
ହଁ କଲେ ଗୋ।
ହେ ପ୍ରଭୁ ଶିବ, ହେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ଗହଟିଆ ମକରଦମ ଏମଏଲଏ ମକରଦମ ଗହଟିଆ ପାର୍ବତୀ ୱାର୍ଡ ମେମ୍ବର ସବୁ ମିଶିକରି ଯାହା ପ୍ରଭୁ ଆମ ଘରକେ ତ ବାବୁ ନନୀ ନେଉତି, ତମେ ନନୀ ଗୋଟେ ମୋକେ ପଦ୍ମ ଫୁଲ ଦ୍ୱାରା ଫୋନ ପେ
ହଏ ଯେ ଏ ଗହଟିଆ ମକରଦମ ଇମାନେ କେହି ଆସିବେ? ଏମାନେ ପୁଅ ଝିଅ ଦେବେ କି? ଭଗବାନ ମହାପୁରୁଷ ସିନା ପୁଅ ଝିଅ ଦେବେ।
ଏ ମନେ କରବି ହେଟା ହେଲେ ହେତି
ଯେ ଫୋନ ପେ ହଉଛି ପିଲା ଟୁକି।
ସବୁ ଯେ ଫୋନ ପେ ହଉଛେ, ଆର ପିଲା ଟୁକେଲ ଫୋନ ପେ ନିଆ।
ପଦ୍ମ ଫୁଲରୁ ରାଧାଙ୍କୁ ବୃଷଭାନୁ ପାଇଲେ ଆଉ ନିକର ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ।
ହଁ ହଁ କାନ୍ତି।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଇ ଗୋ। ଜଙ୍ଗା। ହଁ
ଏଇଟା ହେଲା ମୋର ଜନ୍ମ କଥା ଲୋ ମାନେ।
ରାଧିକା। ଏ ବୋହ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ବୋଲ। ନେଇଥିବି କେ କାଣା?
ରଜବତୀ ଗୋ, ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ମୁଇଁ ତାକେ ଭାଇ ଖାଇକେ ବାଇରି ମାଝିଏ ବୋଲୁଥିଲି, ସବୁ ସୁର ଅଛି ଗୋ।
ଏ ଭାଇ ଖାଇ, ଖବରଦାର ଥିବ, ବାଇରି ବାଇରି ନି କହିବ।
କାଁ ହେଲା? ହଁ, କାଁ ହେଲା ଯେ?
ୟା ବାଇରି କେନ୍ତା ଦେଖାମି କେ?
ଏ ବୁଢା ମାନେ ବସିଛନ୍, କାଣା ହଉଥିସନ୍?
ଏ
କେ ଦେଖାମି ଗୋ ବାଇରି କେନ୍ତା
ଲୋକେ ଦେଖା, ଲୋକେ ଦେଖା, ଲୋକେ ଦେଖା।
ଦେଖା।
ତମେ କାଣା ଦେଖବ?
ବେରି ଦେଖବି କେନ କେନ୍ତା ଦିଶେ ଯେ ମୁଇଁ ଦେଖବା।
ହେଟା ବାଇରି ବୋଲସନ୍, ନାଇଁ ଜାଣିବାର? ସୋର ଥିଲା ବାଇରି, ସବୁ ସୋର ଅଛି।
ହଁ
ରାଧାଙ୍କର ଜନ୍ମ କହିଲ ଯେ ରାଧାଙ୍କର କର୍ମ କଥା ବି କହ ବୋଲୁଛନ୍, ଦେଖିଛ?
ହଏ ହଏ।
ଏ ଯେତେବେଲେ ତମେ ରେଜର ପତି ନେଇ ହେଲ କେ
ରଜବତୀ।
ବତି ବାଲା ଯେ ଗୋ, ହେଟା କେନ୍ ବାର ଦିନ ହେଲା ହେଟା ତ କହବ ତ କହବ, କେତେ ଦିନ ଘର ଭିତରେ ଥିଲ ହେଟା କହବ।
ନନୀ ହୋ, ଯେତେବେଳେ ରାଜା ବୃଷଭାନୁ ରାଧାଙ୍କୁ ପାଲି ପୋଷି କରି ବଡ଼ କରୁଛନ୍,
ହଁ ହଁ
ବୋଲେ
12 ବର୍ଷ ମତେ ପୁରିଗଲା।
ପୁରୀ ଗଲା।
12 ବର୍ଷ ପୁରିଲା ପରେ ମାଘ ମାସ ଚାଲୁଥାଏ, ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଇ ଗୋ। ହଁ ହେଲା ଗୋ।
କେ ମୂଲା ଖେତ କେ କେ କରିଦେଲେ ମୂଲା ବେର ଖେତେ ହେଲ
ଏ ମୁଇଁ ରଜା ଘର ଝିଅ ମୂଳା ବେର୍ତି କାଇଁ ହେତି?
ଇହାଦେ କହୁଛେ ଶୁଣ।
ମୂଳା ନକ୍ଷତ୍ର ଲାଗିଥିଲା।
ହଁ
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି। ହଏ ହଏ।
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ମଣିଭଦ୍ରା ନଦୀକେ ଗାଧବା ପାଇଁ ଯାଉଛେ।
ହଁ ଯାଉଛ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ।
ବାଣ୍ଟିଣ। ଆଣିଣ।
ଆଗ 7 ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ।
ଲେପନ।
ତ 10 ବୁଡ଼ ଦେଲି ଜ୍ଞାନ ସାଧୁ ଜନ। ନନିଲ ତ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଥିଲି।
ଗୋ। ହଏ।
ଗୁରୁବାର ଦିନ ହେଇଥିଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
କହେସତ୍ ଗୋ।
ଏଇଟା ହେଲା ମୋର ରଜବତୀ କଥା।
ହଁ ହଁ, ଯେ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ଓ ହଁ, ମୁଇଁ ତ ଲକ୍ଷ୍ମୀବନ୍ତୀ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛେ।
ହେ
ଏ 7ଟା ବାର ନାଇଁ, 9ଟା ବାର ଅଛି।
7ଟା ବାର ଥିସି ନା ଗୋ?
9ଟା ଥିସି।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ରବିବାର। ହୁଁ ହଁ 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 ଶୁକ୍ରବାର। ଆରେ ଆମର ଇ ବିୟର ବାର ଏଟା ବି ତ ବାର ତି ଯାଉଛେ ଆମର।
କ୍ୟାଲେଣ୍ଡର ତି ଯେନ୍ଟା ଲେଖା ହେଇଥିସି ହେଟା କ୍ୟାଲେଣ୍ଡରର ଲେଖା। ଆଚ୍ଛା, 7ଟା ବାର କାଁ ହେଲା?
ଯେ ବହୁ, ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ ତ।
ତୁମେ ଦେଶର କଥା ଜାଣିଛ ବନି।
କେନ୍ତା?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ କୁହ ତ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ।
ମା, ରଜବତୀ ହେଲ?
ନାଇଁ, ରାଧା ଗୁରୁବାର ଦିନ ହେଇଥିଲେ ବୋଲି ତାଙ୍କୁ ଲକ୍ଷ୍ମୀବନ୍ତୀ। ବାକି 7ଟା ବାରିରେ ବାର ଅଛି। ନାରୀ ଜାତି କେନ୍ ବାର ଦିନେ ହେଲେ କେନ୍ ପୁଣ୍ୟ ଫଳ ମିଳସି, ଶୁଣବ, ମନ ଧ୍ୟାନ ଦେଇକି ଶୁଣୁତ।
ହଁ ହଁ, ହଏ ଗୋ,
ଇ ରବିବାର ହେଲେ ରଜବତୀ ହୋ ନନୀ, ଯାହା ପୁରାଣରେ ଲେଖା ଅଛି ତାହା ଉପସ୍ଥାପନା କର୍ମା।
ହଏ ହଏ, ହଁ, କର୍ମା ଗୋ।
ନନୀ ହୋ, ରବିବାର ହେଲେ ରଜବତୀ ହୋ ନନୀ,
ଓ ଆଚ୍ଛା।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ରାଧେ ରାଧେ। ମଙ୍ଗଳରେ ରଜ ଦୋଷ ଯାର,
ହଏ ହଏ।
ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନୀ, ମଙ୍ଗଳରେ ରଜ ଦୋଷ ଯାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ହଁ ହଁ,
ଅସତୀ ପଣ ବେଲେ ନନି ପରପୁରୁଷକେ ଦେଖିକରି ଯେନ୍ ନାରୀ ଲୋଭ କରସି, ଲକ୍ଷେ ଟଙ୍କା କମାଲେ ମଧ୍ୟ ତାଙ୍କୁ ପକ୍ଷେ ଧରା ନାଇଁ, ବୁଝିଲ?
ହଏ ଗୋ, ନେଇ ଦିଏ ଗୋ। ହଁ ହଁ ହଁ,
ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା।
ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଯାର କି ହୋ, ରଜ ଦଶ ଯାର।
କିମା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ଯାର ତାର।
ସେ ନାରୀଙ୍କର ଅନେକ ସୁଖ ଶାନ୍ତିରେ ଜୀବନ ଯାପନ ହେସି ଯିଏ ଯଦି
ୟା ଶୁନ, ବୁଧବାର ଦିନେ ଯଦି କେ ବତୀ ବଲା ରଜ ମୋର ଭେ ନା ନେ ଧରେ।
ହଁ ହଁ, କହ। ରଜବତୀ।
ପୁଷ୍ପବତୀ ବଲବ।
ହଁ, ବତୀ ହେଲେ ବେଲେ ଆଚ୍ଛା ମହାଜନ ଘରେ ନେସନ୍, ତୋର ଘର ବାଲା ଘରେ ଚାର ଚକିଆ କାର ତି ତ କେନ୍ତି ବସେଇ କରି ବୁଲାବା କେହେନୁ।
ହଁ,
ଆର୍ ମୋର ଏନ୍ତି ସରକାଣାଟା ନେଇ ସେ
ତୋର ବାଗି ସାର୍ କେଣା ପତର ପଣା ନାଇଁ ମିଲି।
ଆର୍ମି ପୁଲିସ ତାର ଭୁଞ୍ଜ ମାନେ ଇଏ ବମ୍ବା ବମ୍ବା ଥିବା 6 ଫୁଟ 8 ଥିବାର କଥା ସେ। ଆର୍ ମୋର ଏନ୍ତା ସରକାଣାଟା ଏଟା କିସ୍ମତ ବାଲେ କେ ମିଲସି ବଲନୁ।
ଏ ନାନୀ, ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ଓ ହଁ, ଲକ୍ଷ୍ମୀବନ୍ତୀ।
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ, ପୁତ୍ରବତୀ।
ଆର୍
ଆରେ ଶୁକ୍ରବାର ଦିନ ଯଦି ହେଇଛୁ ବେଲେ ପୁତା ଗାନ୍ଧାରୀ ଲକ୍ଷଣ ଲାଗ୍ସି କେହେନୁ ଯେ ହେଟା 13ଟା 14ଟା 20ଟା 25ଟା ପିଲା ଛୁଆ ହେସି।
ହେନ୍ତା ନୁହେଁ ଗୋ, ପିଲା ଛୁଆର କମି ନେଇ ଥାଏ।
ପୁତ୍ରବତୀ ନାରୀ ବୋଲିକରି କବି ପ୍ରମାଣ ଦେଇଛେ।
ଶୁଣିଦେଲେ ପିଲା।
ଆଉ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ଲାଗିଥାଏ ତାର।
ହଁ, ତାର।
7ଟା ବାର ଭିତରୁ ଆମର ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ ଥିସି।
ହୟ ଗୋ,
ଏଇଟା କେନ୍ କେନ୍ ବେର ଅଶୁଭ ଅଛେ ଚାଲ ଦେ।
ବେର ନି ବାର, ରବିବାର, ମଙ୍ଗଳବାର ଆଉ ଶନିବାର।
ଓ ବାର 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 ମିଷ୍ଟେକ୍ ମାଇ ଥୋ। ହଁ,
କି ତୁମର ମନ କାହିଁକି ଦୁଃଖ କରସ ଆପଣ?
ହୟ ଗୋ, ତମେ ମତେ ପଚରାଲ ଏନାନି କେନ୍ ବାର ଦିନ ରଜବତୀ ହେଲୁ ବୋଲି କରି।
ତୁମେ ତ ରବିବାର ଦିନେ ବଇଲ।
ଯେ ତମେ କାଣା କହୁଛ, ଯେ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ଅଛି ବୋଲି କରି ତମେ କହୁଛ।
ହଁ,
ଯେ ହେତି ଲାଗି ଚିନ୍ତା ନେ କର, ତୋର ସ୍ୱାମୀ ମରିଗଲେ ତୋକେ ମୁଇଁ ବିହା ହେମି।
କାଇଁ ହେଲା ଯେ? ତୁଇ ତ ଅତକାଟା ଜଲ୍ଦି ମରବୁ ଗାର୍ସ।
ଏଇ ମୁଇଁ ମରା ହଜା କଥା କହିଲି ନା,
ହଁ,
ମରିଯିବେ ଗଲେ
ସବୁ ରବିବାର ଅଶୁଭ ନେଇଥାଏ।
ନେଇ ଥାଏ ଗୋ।
ଜ୍ୟେଷ୍ଠ ମାସ, ଇ ଯେନ୍ ଜେଠ ମାସ ଚାଲିଛେ, ଇ ଜେଠ ମାସରେ ଯେତେଟା ରବିବାର ପଡ଼ବା, ଇ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ, ହୟ ଗୋ। ହଁ, ଥିସି ଗୋ,
ଆଉ ସବୁ ମାସର ରବିବାର ଶୁଭ ଥିସି।
ଶୁଭ ଥିସି।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ଯାର ତାର।
ସବୁ ମଙ୍ଗଳବାର ବି ଦୋଷ ନି ଲାଗେ।
ହଁ,
ମାର୍ଗଶିର ମାସ ଯେନ୍ ମାସରେ ଲକ୍ଷ୍ମୀ ବସା ହେସନ୍,
ବସା।
ହୟ ଗୋ।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ସେ ମଙ୍ଗଳବାର ଦିନ ଯଦି ନାରୀମାନେ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଲକ୍ଷଣ ଥିସି।
ହଁ, ହୟ,
ଆଉ ସବୁ ଶନିବାର ବି ଅଶୁଭ ନେଇଥାଏ।
ନେଇ ଥାଏ ଗୋ।
ହଁ,
ଯେନ୍ ଶନିବାର ଦିନେ କି ଏନ୍ତା କୁହୁଡ଼ି ଡାପି କରି ଝରିଆ ଯଦି କରୁଛେ, ସେ ଶନିବାର ନେ ଚନା ଚୁନି।
ଏ ମୁଇଁ ଏନ୍ତା କହିଲି।
ଦେଖ ତ।
କାର୍ତ୍ତିକ ମାସରେ ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ ହଁ, ହୟ ଗୋ।
ଇ 3 ମାସ ଯଦି ତୁଇ ଦମ ଧରି ବେଲେ ବେଲେ ପଖାନେ ନା ତୁଇ ଆଧରଲେ ବି ମରବାଟା ନିଶ୍ଚୟ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ଅଛି ଯେ ପ୍ରମାଣ, ଅଛି ଯେ ପ୍ରମାଣ କି ହୋ, ଅଛି ଯେ ପ୍ରମାଣ।
ପୁରାଣର
ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ,
କେନ୍ତା ଲାଗୁଛ ଯେ ଗୋ?
ପୁରା ହଟ୍ ଦିଶୁଛୁ କା।
ଏ ମା, ତୋର ନନି କେନ? ତୋର ନନି ତ ୟା କୁକୁର ଯେ ଶୁଙ୍ଘେ ନେଇ, ମାକଡ଼ ଯେ ଡୁଙ୍ଗନି ଧନ ମଛି ଗୁର ଥିଲା ନା।
ଓଏ
ଆଜ୍ଞା ଘରେ ଆମର ସେ ଯାତ୍ରା ହେବା ବେଞ୍ଜାରାନ ଦଣ୍ଡ ନୃତ୍ୟ ହଉଛେ ବୋଲାକେ ଖଣେ ସଜେଇ ବଜେଇ ନେଲେ ୟା ଝୁରମୁରାଲା କୁକୁରା ବାରି।
ମାନେ ପରକୁହା ମଲି।
ହି ମୁକୁଲା ଗାଲେ ଯେ ଖୁଚିଛ ମଲି, ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ, ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଏ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ସାଙ୍ଗ ମିଲେ ଦୁରୁ ହେସ ବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚାଲି।
ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି, ଧନ ଯାଉଛ ତୁମେ ଗା ଚାଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲି ଦିନ ଖୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ ମୁକୁଲା ବାଲି ଦିନ ଖୁଚିଛ ମଲି। ଈଶ୍ୱର ନାନୀ, ଚାଲ ଘରକେ ଦିମାଲୋ।
ଚାଲ ଗୋ।
ତୁମର ଦାଦା ଆସୁଥିବେ ନା, ହେ ପିଲାକେ କୁହ ଆମକୁ କାହିଁ ନି ଛାଡ଼ବେ।
ମାମୁ ଗୋ, ଆମକେ କାଁ ଘର ନି ଛାଡ଼ନି କେ?
ଓ। ଯେ କ୍ୟାତି ଜୀବନ ନି ଛାଡ଼ମି ଯେ।
କାଁ କାଣା ରଖିଛ ଯେ?
ସ୍କୁଟି ଅଛେ, ମୁସ୍କୁଟଲେ ଚାଲସି, ବୁଲେଟ ଅଛେ, ଷ୍ଟାର୍ଟ କଲେ ଚାଲସି।
ସତେ ବୁଲେଟ ନ ଯିମୁରେ VIP ଲାଗବା।
କାଁତି ଯିମୁ ଗୋ? ହଏ।
ଏ ମା, ବୁଲେଟଟା ଭଲଟା ଭଲ ନା ପୁତା, ପଛର ଲୋକେ ଟିକେ ତକଲିଫ ହେସି।
କେନ୍ତା କରସି ଜେଗା?
ସ୍ପିଡ ଭାଗଲେ ଡବଲ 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 ଆଦରସି କିନି ଗୋ କେନ୍ତା ସି।
ଇ ବଉଲରେ ବେଡ଼ା ଲାଜୁଛେ ଦାଦା ନି ବୋଲୁ।
ଡାଙ୍ଗଡା ବାଲବୁ ଡାଙ୍ଗଡା।
ଇ ମୋର ସୁନ୍ଦରୀ ବଉଲ,
ହଏ ହଏ।
ଇ ଚାଲ ମାନନି ହୋ, ଚାଲ ଯିମା ଆମର ଘର। ଇ ଘରେ ଗାଲି ଦେବେ ହୋ ମୋର ତ ହୋ ଶାଶୁ ଶ୍ୱଶୁର। ଆରେ ଚାଲ ଗେଲେ ମୋର, ଆରେ ଯାଉଛି ମା ବେଲ ହେଲା ଉଛୁର।
ହେଲା ଉଛୁରା ଲାଗରେ ଲାଗା ଭାଟି କେ ଜଲ୍ଦି ଚଗା।
ଆରେ ଘରେ ଗାଲି ଦେଉ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ବେଲେ ଇହାଦେ ଆଇଲେ ଏକା କହମାନ ସ୍ତ୍ରୀ ପୁରୁଷ ମିଳନ ବେଲେ ବ୍ରହ୍ମନ ଖସିଲା ଗର୍ଭର ସ୍ଥଳେ। ବେଲେ ଏଇଟା ପୁରାଣର କଥା, ଏଇଟା ଖରାପ କଥା ନୁହେଁ। ସେ ଆଇଲେ କହମା। ଆରୁ ଆମର ଦାଦା ଗୋଟେ ବି ଚିଠି ଦେଇଛନ୍।
ହଁ।
ରାମ ଭଗବାନ ସେତୁ ବନ୍ଧ ନିର୍ମାଣ କରିଥିଲେ, ରାତାରାତି କିଏ ଭାଙ୍ଗିଥିଲେ? ରାବଣକେ ମାରିଲା ପରେ ବିଭୀଷଣକେ ଲଙ୍କାଗଡ଼ରେ ରଜା କରିଦେଲେ।
ରାଜା କଲେ ଗୋ, ରାଜା।
ତ ବିଭୀଷଣ ବରଟେ ମାଗିଲେ ରାମକୁ ଯେ ପ୍ରଭୁ, ଲଙ୍କାଗଡ଼ ହଉଛି ସୁବର୍ଣ୍ଣର ଲଙ୍କା, ସମୁଦ୍ର ତଟରେ, ମହାସପ୍ତ ସମୁଦ୍ର ତଟରେ ଆମର ଲଙ୍କା କଟକଟା ଅଛି।
ଲଙ୍କା। ହଁ।
ଯଦି ଇ ରାମ ସେତୁ ଯଦି ସବୁଦିନ ପାଇଁ ଥିବା ବୋଲେ ସମସ୍ତେ ଆସିବେ ମୋର ରାଜ୍ୟକେ, ସମସ୍ତେ ଡରାବା ପାଇଁ ଚେଷ୍ଟା କରିବେ।
ଥିବା ଚେଷ୍ଟା କରିବେ, ଚେଷ୍ଟା।
ଇ ରାମ ସେତୁକେ ତୁମେ ଯେନ୍ତା କରିବି ଭଙ୍ଗେଇ ଦିଅ।
ଯିବା ବେଲେ ଏକା ଭଙ୍ଗେଇ ଦିଅ, ଯିବା ବେଲେ।
ତ ସେଇ ସମୟରେ ରାମଚନ୍ଦ୍ର ନିଜେ ସେତୁବନ୍ଧ ବାନ୍ଧଲାଟାକେ ତାଙ୍କର ବ୍ରହ୍ମ ଅସ୍ତ୍ର ମାରିକରି ସେତୁକେ ପୁଣି ଥରେ ଭାଙ୍ଗି ଦେଇଥିଲେ, ନିଜେ ଏକା ଭଙ୍ଗନ କରିଥିଲେ।
ଫେରଲା ବେଲେ ଏକା ସେତୁ ବନ୍ଧ ଭଙ୍ଗା ହେଇଥିଲା ଗୋ।
ହଇ ଗୋ।
ନନି ହୋ ହିତୁ ତୁମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମ ଦାଦା ତ ବଡ଼ର ମାର। ତୁମର ଦାଦା ଆସୁଥିବେ ନ, ଗାଁ ଯାଉଛନ୍ତି ଗାଁ ହେ
ଏ ବାନୁ ସେ ଆଜ ଟାୱର ଉପର କେ ଦେଖ।
ଏଟା ତ ଚେରେ।
ଚେରେ ନେ ଗୋ, ଉଡ଼ା ଜାହାଜ ନେବେ ଆବା।
ହି ତୁମର ଦାଦା ଆସୁଥିବେ ନ, ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର, ତୁମର ଦାଦା ତ ବଡ଼ର ମାର। ଆମର ଦିଦି ଶ୍ରିୟାଂଶ, ଶିବାଂଶ ଆଉ ଆଶୁତୋଷ, ଶିବାଂଶ ଏବଂ ଆଶୁତୋଷ ନାମରେ ଆମର ଭଉଣୀ ସମସ୍ତଙ୍କର କଳାରେ 20 20 ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ହି ଚାଲ ଗେଲେ ମୋର ଯାଉଛି ମୋ ବେଲ ହେଲା ଚୋର, ଆରେ ଘରେ ଗାଲି ଦେଉ ଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ତାଙ୍କର କଥା ଶୁନି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲି ନାଇଁ ଜନନୀରେ ମୁଇଁ ଯାଉଛେ ଘର। ତାଙ୍କର କଥା ଶୁନି କରି